ଆଜି କଲେଜରେ ମୋ ସହ ଏମିତି କଣ ହେଲା କି ମୁଁ ସିଧା ରାଗିକି ପଳେଇ ଆସିଲି। ହଁ ତ, ମୁଁ ହେଲି କିସ୍ନା ମୟୂରଭଞ୍ଜ ଟୋକା। ସକାଳ 9:30ରେ ଚିକୁ ଭାଇ ମତେ ବସ୍ ଷ୍ଟପରେ ଆସି ଛାଡିଗଲା। ଆଉ ଏଠି ଏତେ ଜୋରସେ ଖରା ହଉଛି ରେ, ମୋ ମୁଣ୍ଡ ପୁରା ଝିମଝିମ ହେଇଗଲା। 20 ମିନିଟ ୱେଟ୍ କଲା ପରେ ମୋର BMW X5 ଆସି ପହଞ୍ଚି ଯାଇଥିଲା। BMW ରେ ବସିଲା ପରେ ମତେ ଟିକେ ଆଡଜଷ୍ଟ ହଉନଥିଲା, କାହିଁକି ନା ମୋର ସୁପ୍ରା କାରରେ ବସିବାର ଅଭ୍ୟାସ ନା।
चल झूठा।
ସାଙ୍ଗମାନଙ୍କ ସହ ଏତେ ଦିନ ପରେ କଲେଜ ଆସିଛୁ, ଟିକେ କୁଣ୍ଡାକୁଣ୍ଡି ଚିପାଚୁପି ହେଇଗଲୁ। ଚିପାଚୁପି ମାନେ ଅଲଗା କିଛି ଭାବିବନି ଦେଖ। ହେଲେ ଏଇ ଦୁଇ ଜଣଙ୍କର କିଛି ଅଲଗା ଚାଲିଛି। କଲେଜ ଭିତରେ ଏଣ୍ଟ୍ରି କରି ସିଧା ପଳେଇ ଆସିଥିଲି ଟଏଲେଟକୁ।
मगर क्यों?
ବହୁତ ଜୋରସେ ଲାଗିଥିଲା ତ। କ୍ଲାସ ରୁମ ରେ ଆସି ଦେଖୁଛି, ଆଗରେ ସବୁ ଗୁଡା ଫ୍ୟାନ୍ ଚାଲିଛି, ହେଲେ ସେ ପଛରେ ଜମାରୁ ଚାଲୁନି। ସା ଗରମରେ ଆମ ସମସ୍ତଙ୍କର ଫାଟିଗଲା। ଗରମରେ ତ ମୁଇଁ ପୁରା ଗାଧେଇ ଗଲି। ସେ ସବୁକୁ ସାଇଡରେ ରଖି କିସ୍ନା ବାବୁ ସହ ଆମେ ବିଞ୍ଚା ବୁଞ୍ଚି ଖେଳିଲୁ। ସିଏ ମତେ 100 ଥର ବିଞ୍ଚୁଥାଏ, ମୁଁ ତାକୁ 100 ଥର ବିଞ୍ଚିବା ଜାଗାରେ ତା ମୁହଁରେ ମାରିଦେଲି। ମୋ ସାଙ୍ଗ ତା ମାଣ୍ଡୁ ସହ କଥା ହଉଛି। ଦେଖୁ ଦେଖୁ ହାରିଗଲି ଆଜ୍ଞା, ହାରିଗଲି। ମୋ ସାଙ୍ଗଟା ହେଇକି ମୋ ଗାଣ୍ଡଟା ଜଳିଦେଲା। କିସ୍ନା ବାବୁ ତାର ନୂଆ ୟୁଟ୍ୟୁବ ଚ୍ୟାନେଲ ସେଟଅପ୍ କରିଦେଲି, ଆଉ ଗୋଟେ ନୂଆ ଫେସବୁକ୍ ପେଜଟେ ବନେଇଦେଲି। ସାର୍ ଆସି ଆମକୁ ପାଠ ପଢଉଥାନ୍, ମୁଁ ଇନଷ୍ଟାଗ୍ରାମ ଯାଇକି ଦେଖିଲି, ମୋର ଗୋଟେ ଭିଡିଓରେ 60,000 ଲୋକ ଦେଖି ସାରିଲେନି। ମତେ ଏତେ ଲୋକ ଦେଖି ସାରିଲେନି, ଆଉ ଏଠି ଗରମରେ ପାଠ ପଢି ହବନି। ମତେ ଏସି ରୁମ ଦରକାର, ଏସି। ଗରମରେ ମୋ ବାଳ ପାଠ ପଢେ।
मैं तारी भाई।
ତ ଗାଇସ୍, ଆମେ ଦୁଇ ଜଣ ଆସିଥିଲୁ ଲାଇବ୍ରେରୀ ପାଖକୁ ପାଣି ପିଇବାକୁ। ଆଉ ଏଠି ଏମିତି ଜିନିଷ ଗୋଟେ ଦେଖିଲୁ ଯେ ତମମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ଚାଲ, ତମମାନଙ୍କୁ ବି ଦେଖାଉଛି। ଭାଇ, ଏଟା ଯାର ବ୍ୟାଗ, ମୁଁ ତାକୁ ସେଲୁଟ ମାରୁଛି। ଖାତାରେ ଲେଖିଲେ ଲେଖିଲେ ଲାଷ୍ଟରେ ବ୍ୟାଗ ଉପରକୁ ଆକ୍ସନ ନେଲେ। ବିବି କଲେଜ ଭାଇ ଭଉଣୀ ମାନେ କମେଣ୍ଟ କରି ଜଣେଇବ ତ ଏଇଟା କାର ବ୍ୟାଗ। କଲେଜରୁ ଘରକୁ ଆସିଲା ବେଳେ ମୋର ଏନର୍ଜି ଖତମ ହେଇଯାଇଥିଲା। ଆବୁଲୁ କାକା ଦୋକାନକୁ ଆସି ଗୋଟେ ଏନର୍ଜି ଡ୍ରିଙ୍କ କିଣି ପକେଇଲି। ଏନର୍ଜି ଡ୍ରିଙ୍କ ପିଇଲା ପରେ ମୋର ପୁରା ଏନର୍ଜି ରିକଭର ହେଇଯାଇଥିଲା। ବାକି ଆପଣ ମାନଙ୍କୁ ଯଦି ଏନର୍ଜି ଦରକାର, ତାହେଲେ ମତେ